शारोन देश का गुलाब है, तराइयों में का शोशन फूल।
ପରମେଶ୍ୱରଙ୍କ ଠାରୁ ବହୁ ଦୂରରେ, ମାନେ ଆଉ ପ୍ରଭୁ ସେମାନଙ୍କୁ ଦେଖିବେ ନାହିଁ, ପରମେଶ୍ୱର ଦେଖିବେ ନାହିଁ, ଏ ପ୍ରକାର ଭାବରେ ରହିଥିଲା। ତେଣୁ ପରମେଶ୍ୱରଙ୍କୁ ଦେଖିବା ଆଶୀର୍ବାଦ ପ୍ରଭୁ ଯୀଶୁ ଦେଲେ। କେମିତି ଭାବରେ? କ୍ରୁଶରେ ଝୁଲି ପାପ କ୍ଷମାର ରକ୍ତ ଢାଳି ପରମେଶ୍ୱରଙ୍କ ସହିତ ମିଳିତ ହେବା ଆଶୀର୍ବାଦ ଦେଲେ। ତେଣୁ ଏହା ବହୁତ ବଡ଼ ଆଶୀର୍ବାଦ। ତେଣୁ ପ୍ରଭୁ ଜନ୍ମ ହେଲେ, ଆଜି 2000 ବର୍ଷ ହେଇଗଲା, ଆଉ ତାଙ୍କ ପରିତ୍ରାଣ କାର୍ଯ୍ୟ ସମାପ୍ତ କରି ସ୍ୱର୍ଗରେ ସେ ଅଛନ୍ତି। ଦୁଃଖ ଭୋଗ କଲେ, ରକ୍ତ ଢାଳିଲେ, ଆଉ ସେ ସମସ୍ତଙ୍କୁ ଦର୍ଶନ ଦେଇ ସ୍ୱର୍ଗ ଚାଲିଗଲେ। ଚାଲିଗଲା ପରେ ଆଜି ଯେଉଁମାନେ ବିଶ୍ୱାସୀ, ଆମ କାମ କଣ? ଖାଲି ପର୍ବ ମନେ ପକାଉଥିବା, ନାଚୁଥିବା, ଗାଉଥିବା, ଡେଉଁଥିବା, ପିଠା ବନେଇବା, ଖାଉଥିବା, ସେଇଟା କି ନାଇଁ। ଖ୍ରୀଷ୍ଟିଆନ ମାନଙ୍କ ପାଇଁ ପ୍ରଭୁଙ୍କର ଭିନ୍ନ ଯୋଜନା। ଯଦି ଆମେ ପ୍ରଭୁଙ୍କୁ ପାଇଲୁ, ଆମ କର୍ତ୍ତବ୍ୟ ଜାଣିବାକୁ ହେବ। କାରଣ ପ୍ରଭୁ ଯୀଶୁ ପରମେଶ୍ୱରଙ୍କର ପୂର୍ବ ନିରୂପିତ ଯୋଜନା ଅନୁସାରେ ଜନ୍ମଗ୍ରହଣ କଲେ। ଆଉ ସେୟା ଅନେକ ପଣ୍ଡିତମାନେ, ଜ୍ଞାନୀ ଲୋକମାନେ ଆଉ ବହୁତ ବହୁତ ବଡ଼ ଲୋକମାନେ ଜାଣିଥିଲେ, ଶାସ୍ତ୍ରୀ, ଫାରୁସୀ ସମସ୍ତେ। ସେମାନେ ମଧ୍ୟ ହେରୋଦ ଯେତେବେଳେ ପଚାରିଲା ଯେ ଏଇଟା ଯିହୁଦୀମାନଙ୍କ ରାଜା ସତରେ ଜନ୍ମ କି, ଶାସ୍ତ୍ରୀ, ଫାରୁସୀ, ଯାଜକମାନେ ଶାସ୍ତ୍ର ଦେଲେ, ହଁ ଲେଖା ଅଛି। ମୋର କହିବା, ପ୍ରଭୁ ଯୀଶୁ ଜନ୍ମଗ୍ରହଣ କଲେ, ଆମେ ସ୍ମରଣ କରିବା। ଆମେ ବର୍ତ୍ତମାନ କଣ କରିବା? ଆମର ଜନ୍ମଗ୍ରହଣ ଯଦି ନ ହେବ, ଆମେ ସ୍ୱର୍ଗ ଦେଖିପାରିବ ନାହିଁ। ଯିବାଟା ତ ଦୂର, ଦେଖିଲେ ତ ଆମେ ଯାଇପାରିବା। ଯୀଶୁ ନିକୋଦେମ କହିଲେ, ତୁମେ ପୁନର୍ଜନ୍ମ ନହେଲେ ସ୍ୱର୍ଗ ରାଜ୍ୟ ଦେଖିପାରିବ ନାହିଁ। ପ୍ରିୟ ପ୍ରଭୁଙ୍କର, ସେ ଗୋଟେ ଗୁରୁ ଥିଲେ, ମାନେ ଯିହୁଦୀ ଲୋକମାନଙ୍କୁ ଶିକ୍ଷା ଦେଉଥିଲେ ଆଉ ବ୍ୟବସ୍ଥା ପୁସ୍ତକରୁ ପରାମର୍ଶ ଦେଉଥିଲେ। ପ୍ରଭୁ ଯୀଶୁ ତାଙ୍କୁ କହିଲେ, ତୁମେ ପୁନର୍ବାର ଯଦି ଜନ୍ମ ନ ହେବ, ତୁମେ ସ୍ୱର୍ଗ ରାଜ୍ୟ ଯିବାଟା ଦୂର କଥା, ଦେଖି ବି ପାରିବ ନାହିଁ। ତେବେ ବୁଢା ଲୋକ ସେ କହିଲା, ପ୍ରଭୁ ଗୁରୁ, ମୁଁ ବୁଢା ଲୋକ, କେମିତି ଆଉ ମା ପେଟ ଭିତରେ ପଶିବି ଆଉ ଜନ୍ମ ହେବି? ସେ ଅକ୍ଷରରେ କହିଲେ, ଅକ୍ଷରରେ କହିବାରୁ କହିଲେ, ନାଇଁ ନାଇଁ, ତୁ ଯୋଉ ଅକ୍ଷର କଥା କହୁଛୁ, ଅକ୍ଷର ସେବା ନୁହେଁ, ଏଟା ଆତ୍ମାର କଥା। ପୁନର୍ଜନ୍ମ ମନର ପରିବର୍ତ୍ତନ, ନିଜର ଆତ୍ମିକ ଜୀବନକୁ ନୂତନୀକୃତ କରିବା, ଏହା ହେଉଛି ପୁନର୍ଜନ୍ମର ଆଶୀର୍ବାଦ ଦାନ। ତେବେ ପୁନର୍ଜନ୍ମ କିଭଳି ଭାବରେ ଆମେ ପ୍ରଭୁଙ୍କ ଠାରୁ ପାଇଛୁ, ଆମେ ନିହାତି ଜାଣିବା ଦରକାର। ଆଉ ଯଦି ସେତିକି ଆମେ ଜାଣିନାହୁଁ, ଆମେ ସବୁବେଳେ କାନ୍ଦୁ ହିଁ ଥିବା। ଯେ ଥରେ ଯଦି ପୁନର୍ଜନ୍ମ ହେଲା, ସେ ପ୍ରଭୁଙ୍କୁ ଧନ୍ୟବାଦ ଦେଇ ରହିବ। ଆଉ ଯୋଉଠୁ ସେ ଜନ୍ମ ହେଇଛି, ଯଦି ଏଇଠି ଯାଉ ଯାଉ ଗୋଟେ କଣ କୁଦିଦେଲୁ ପାଦରେ, ଆମେ ହାତ ଧୋଇ ହଉଛୁ ନା ଗୋଡ଼, ଧୋଇଲା ପରେ ଆଉ ସେଠି କୁଦି ପାରିବା କି ଆମେ? ନାଇଁ। ପୁନର୍ଜନ୍ମ ପ୍ରାପ୍ତ ଲୋକ ଠିକ ସେମିତି ଯଦି ଆମେ ପ୍ରଭୁଙ୍କୁ ପାଇଲୁ, ନୂଆ ଜନ୍ମର ଆଉ ଆଶୀର୍ବାଦ ପାଇଲୁ, ଆଉ ସେ ଚାଲିପାରିବନି ସେଠି ଯୋଉଠୁ ସେ ଆସିଛି, ଆଉ ପାଦ ଦେବନି। କାହିଁକି? ସେ ବୁଝିଛି ସେଟା କଣ ପୁନର୍ଜନ୍ମର ବାସ୍ତବ ଏହା। ଏଣୁ ପ୍ରଭୁଙ୍କ ବାକ୍ୟ ଆମକୁ ଏଭଳି ଭାବରେ କହେ, ଆମେ କି କିଭଳି ଭାବରେ ପୁନର୍ଜନ୍ମର ଆଶୀର୍ବାଦ ପାଇବା ଆଉ କେମିତି ଆମେ ପାଇଛୁ, ଆଉ ଏହା ପ୍ରଭୁ ଆମକୁ ଜଣାନ୍ତି। ଏ ଜଗତ ମଧ୍ୟରେ ଆମମାନେ ଥିବାରୁ ପ୍ରଭୁ ଆମମାନଙ୍କ ପାଇଁ ଭିନ୍ନ ଭିନ୍ନ ମାଧ୍ୟମ ଦେଇ ଏବେ କେତେଟା ବକ୍ତାମାନଙ୍କୁ ଆଣୁଛ, ପ୍ରଭୁଙ୍କ ବାକ୍ୟ ଶୁଣୁଛ, ନାଇଁ କି? କାହାର ବାକ୍ୟ କଣ ପରୀକ୍ଷା କରିବା ଆମ କାମ ନୁହେଁ, କିନ୍ତୁ ଆମ କାମ ଯାହା ଭଲ ସେଇଟା ଆମେ ଧରି ରଖିବା। ଆମେ ଏ ବକ୍ତା ଭଲ କରି କହିଲା, ସେ ବକ୍ତା ଭଲ କହିଲେ ନାଇଁ, ସେ ପରୀକ୍ଷା କରିବା ଆମ କାମ ନାହିଁ ଶ୍ରୋତା ମଣ୍ଡଳୀ। କାରଣ କଲସୀୟ ଥେସଲନୀକୀୟ ମଣ୍ଡଳୀକୁ ପାଉଲ ପତ୍ର ଲେଖିବା ସମୟରେ ପବିତ୍ର ଆତ୍ମା କହନ୍ତି, ଭାବବାଣୀ ତୁଚ୍ଛ କର ନାହିଁ, ଆତ୍ମାଙ୍କୁ ନିର୍ମାଣ ନ କର, ଯାହା ଉତ୍ତମ ତା ଧରି ସବୁ ପରୀକ୍ଷା କର, ଯାହା ଭଲ ତାହା ଧରି ରଖ, ଆଉ ଯାହା ଖରାପ ସେଟା କଣ କରିବ?
ହେଉଛି ନୂଆ ଜନ୍ମ, ମାନେ ଯୋଉଟା ଖରାପ ସେଠୁ ପୃଥକ ହେବା ପାଇଁ ପବିତ୍ର ଆତ୍ମା ମାନଙ୍କୁ ଜଣାନ୍ତି, ତାହା ହେଲା ନୂଆ ଜନ୍ମ। ତେଣୁ ପାଉଲ ଯେତେବେଳେ କରିନ୍ଥୀୟ ମଣ୍ଡଳୀକୁ ପତ୍ର ଲେଖିଲେ, ତାର 4 ପର୍ବ, ପ୍ରଥମ କରିନ୍ଥୀୟ 4 ପର୍ବ 15 ପଦ ପଢିବ। ପ୍ରଥମ
କାରଣ ଯଦ୍ୟପି ଖ୍ରୀଷ୍ଟଙ୍କ ବିଷୟରେ ତୁମ୍ଭମାନଙ୍କର 10,000 ଶିକ୍ଷକ ଥାଆନ୍ତେ, ତଥାପି ତୁମ୍ଭମାନଙ୍କର ଅନେକ ପିତା ନାହାନ୍ତି। କାରଣ ଖ୍ରୀଷ୍ଟ ଯୀଶୁଙ୍କଠାରେ ମୁଁ ତୁମ୍ଭମାନଙ୍କୁ ସୁସମାଚାର ଦ୍ୱାରା ଜନ୍ମ ଦେଇଅଛି।
ପ୍ରିୟ ପ୍ରଭୁଙ୍କର ପିଲାମାନେ, ଆମେ ଯଦି ଆଜି ଖ୍ରୀଷ୍ଟଙ୍କୁ ପାଇଛୁ, ପବିତ୍ର ଆତ୍ମା ମାନଙ୍କୁ କହନ୍ତି ପାଉଲଙ୍କ ଦ୍ୱାରା ଯେ ପ୍ରଭୁଙ୍କ ବିଷୟରେ ତୁମର 10,000 ଶିକ୍ଷକ ଥିବେ, କିନ୍ତୁ ପବିତ୍ର ଆତ୍ମା ଆମକୁ କହନ୍ତି ସୁସମାଚାର ଦ୍ୱାରା ଆମେ ଜନ୍ମ ପାଇଛୁ। ଆମେ ଯଦି ସୁସମାଚାର, ଏ ପର୍ବ ହେଉଛି ଦୂତ କହିଲେ, ଦେଖ ମୁଁ ତୁମମାନଙ୍କୁ କି ସୁସମାଚାର ଜଣାଉଛି। ତେଣୁ ସେ ସୁସମାଚାରରେ ଯଦି ଆମେ ଜନ୍ମ ହେଇଛୁ, ସେଇଟା ହଉଛି ଆମର ନୂଆ ଜନ୍ମ। ଯଦି ସୁସମାଚାର ଶୁଣିବା କିନ୍ତୁ ବୁଝିପାରିବା ନାହିଁ, ଦୁଃଖର ବିଷୟ, ବାଟ ପାଖର ବିହନ ପରି ହେବ। ଭଲ ବିଷୟ ପଡ଼ିଛି, ମଞ୍ଜିଟା ପଡ଼ିଛି ବୋଲି ଆକାଶରେ ଗୋଟେ ଚଢ଼େଇ ଆସିବ, ତାପରେ ଖାଇବା ହେଇଯିବ, ଯେମିତି ଶୁଖିଲା ଭୂଇଁକୁ ସେମିତି ହେଇଯିବ। ତେଣୁ ଯେ ବାକ୍ୟ ଶୁଣେ, ବୁଝେ, ପାଳନ କରେ, ସେ ଉତ୍ତମ ଭାବରେ ଗଭୀର କରି ମୂଳଦୁଆ ଖୋଳି ଘର ନିର୍ମାଣ କରିବା ଜଣେ କେମିତି ଲୋକ? ବେଶ। ଆଜିର ବିଶ୍ୱାସ ମଣ୍ଡଳୀ, ନୂତନ ଜନ୍ମରେ ଏସବୁ ଗୁଣ ଆମେ ରଖିବାକୁ ହେବ। ଯଦି ଥିବ ନାହିଁ, ବସିଥିବା ଭିତରେ କିନ୍ତୁ ରାଜା ଆମକୁ ଖୋଜିବେ, ଦେଖିବେ ମୋ ଘରକୁ ଆସିଛନ୍ତି, କେମିତି ଆସିଛନ୍ତି। ଯେତେବେଳେ ଗୋଟେ ରାଜାଙ୍କ ପୁଅର ବିବାହ ଭୋଜ ହେଇଗଲା, ନିମନ୍ତ୍ରିତ ଲୋକମାନେ ଗଲେ ନାହିଁ। ତେବେ ରାଜା କହିଲେ କି ଆସିନାହାନ୍ତି, ତୁମେ ସମସ୍ତଙ୍କୁ ଡାକିଦିଅ, ଯେ ଗଳି କନ୍ଦି ଛକ ଯୋଉଠି ଅଛନ୍ତି ସମସ୍ତଙ୍କୁ ଡାକ ଆଉ ଆସନ୍ତୁ। କିନ୍ତୁ କାହା ଘରକୁ ଯିବେ ସେମାନେ? ରାଜାଙ୍କ ଘରକୁ ଯିବେ, ଖାଦ୍ୟ ଖାଇବେ। ଆଉ ରାଜା ଦେଖିଲେ ଲୋକମାନେ ଭର୍ତ୍ତି ହେଇଗଲେ। ପଚାରିଲେ କଣ ହେଲା? ନାଇଁ, ଘର ଭର୍ତ୍ତି ହେଇଗଲା, ସମସ୍ତେ ଆସିଛନ୍ତି। ସତ କଥା, ମୁଁ ଯିବି ଦେଖିବି ଆଉ କିଏ କେମିତି ଅଛନ୍ତି, ମତେ କେତେ ସମ୍ମାନ ଦେଇ ଆସିଛନ୍ତି ମୁଁ ଦେଖିବି। ଆଉ ଯୋଉମାନେ ଖାଇବା ପାଇଁ ଆସିଛନ୍ତି, ରାଜା ଆସିଲେ ଆଉ ସେ ଘରେ ବୁଲି ବୁଲି ଦେଖୁଛନ୍ତି ଯେ ମୋ ପାଖକୁ ଆସିଛନ୍ତି, ରାଜାର ଖାଦ୍ୟ ଖାଇବା ପାଇଁ ଆସିଛନ୍ତି, ମତେ କେତେ ସମ୍ମାନ ଦେଇ ଆସିଛନ୍ତି ମୁଁ ଦେଖିବି। ବୁଲି ଦେଖୁ ଦେଖୁ ସେ ଜଣକୁ କହିଲେ, ବନ୍ଧୁ, ତୁମେ ବିବାହ ବସ୍ତ୍ର ପରିଧାନ ନ କରି କେମିତି ତୁମେ ଆସିଲ? ପ୍ରିୟ ପ୍ରଭୁଙ୍କ ପିଲାମାନେ, ଯଦି କିଏ ତୁମକୁ ଆକ୍ଷରିକ ଭାବରେ ନିମନ୍ତ୍ରଣ ଯଦି ଦିଏ, ତୁମେ ଭଲ ଲୁଗା ପିନ୍ଧି ଯିବ ନା ନାହିଁ? ବାଧ୍ୟ। କାହିଁକି? ଗୋଟେ ବିବାହ ଖାଦ୍ୟକୁ ଯାଉଛ, ସେଠି କୁଣିଆ ବନ୍ଧୁ ଥିବେ, ତେଣୁ ସଫା ଲୁଗା, ଭଲ ଦାମିକାର ନ ହେଉ, ତୁମ ଯେତିକି ଅଛି ସେଇଟା ତ ସଫା କରିଯିବ। ଆମେ ଗିର୍ଜା ଆସିଛୁ, ଏଠି ପ୍ରଭୁ ଅଦୃଶ୍ୟ ଥାଏ ଆମକୁ ଦେଖୁଛନ୍ତି। ଆମେ ବସିଛୁ ସମସ୍ତେ, ଆମେ କେମିତି ବସିଛୁ, କଣ ଶୁଣୁଛୁ, ଏହା ଆମକୁ ପ୍ରଭୁ ଦେଖୁଛନ୍ତି। ତେଣୁ ନୂଆ ଜନ୍ମ ଆମେ ମନେ ରଖିବାକୁ ହେବ। ଭୁଲରୁ ବାହାରି ଠିକରେ ଥାଏ ଜାଗ୍ରତ ହେବା ହେଉଛି ନୂଆ ଜନ୍ମ। ଆଉ ସୁସମାଚାରକୁ ବିଶ୍ୱାସ କରିବା ନୂଆ ଜନ୍ମ, ଆଉ ସୁସମାଚାର ଆଶୀର୍ବାଦ ଗ୍ରହଣ କରିବା ନୂଆ ଜନ୍ମ। ଦ୍ୱିତୀୟରେ ଆମେ ଆଉ ଗୋଟେ ଦେଖିବା, ଯାକୁବ ତାର 1 ପର୍ବ ଆମେ 18 ପଦ।
ଆମ୍ଭେମାନେ ଯେପରି ତାହାଙ୍କ ସୃଷ୍ଟ ବିଷୟମାନଙ୍କ ମଧ୍ୟରୁ ଏକ ପ୍ରକାର ପ୍ରଥମଜାତ ସ୍ୱରୂପ ହେଉ, ଏଥି ନିମନ୍ତେ ସେ ଆପଣା ଇଚ୍ଛାନୁସାରେ ସତ୍ୟବାକ୍ୟ ଦ୍ୱାରା ଆମ୍ଭମାନଙ୍କୁ ଜନ୍ମ ଦେଲେ।
ଆଜିର ବିଶ୍ୱାସୀ ମଣ୍ଡଳୀ, ବାକ୍ୟ ସବୁ ଅଛି, କିନ୍ତୁ ପ୍ରଭୁ ଯୀଶୁ ଆମମାନଙ୍କୁ କହନ୍ତି, ଅନେକ ଠାରେ ଯୀଶୁ କହୁଥିଲେ, ସତ୍ୟ ସତ୍ୟ ମୁଁ ତୁମମାନଙ୍କୁ କହୁଛି, ନାଇଁ କି? ଏ ସତ ଅଛି ନା? ଏ ମୁଁ ମନେ ରଖିବାକୁ ହେବ, ଆଦି ପୁସ୍ତକର ଆରମ୍ଭରୁ ପ୍ରକାଶିତ ପୁସ୍ତକ ପ୍ରଭୁଙ୍କ ବାକ୍ୟ ଲିଖିତ ଅଛି, ସତ କଥା। କିନ୍ତୁ ଆମେ ମନେ ରଖିବାକୁ ହେବ କୋଉ କୋଉ ବାକ୍ୟ ସଫଳ ହୋଇସାରିଛି ଆଉ କୋଉ କୋଉ ବାକ୍ୟ ବର୍ତ୍ତମାନ ପାଳନ କରିବାକୁ ହେବ ଆଉ କୋଉ କୋଉ ବାକ୍ୟ ଭବିଷ୍ୟତରେ ଘଟିବ। ଏଇ ବିବେଚନା ଜ୍ଞାନ, ବାଇବଲ ବୁଝିବା ଜ୍ଞାନ ଆମଠାରେ ଥିବା ଦରକାର। ଯଦି ସୃଷ୍ଟି ଆରମ୍ଭର କଥା ଯଦି ଧରି ଚାଲିବା, ତା ଅର୍ଥ ଆଉ ସ୍ୱର୍ଗ ଯିବା ତ ଛାଡ଼ିଦିଅ, ଦେଖି ମଧ୍ୟ ପାରିବ। ତେଣୁ ସତ୍ୟ ବାକ୍ୟରେ ଜନ୍ମ ପ୍ରାପ୍ତ ଲୋକମାନେ କଣ ପାଇଁ ହେବେ? ପ୍ରଥମ ଫଳ ସ୍ୱରୂପ। ମାନେ ପ୍ରଥମ ଫଳ ସ୍ୱରୂପ କଦଳୀ କାନ୍ଦି ଦେଖିଛ? ଆମେ ଦେଖିଛୁ ସମସ୍ତେ। ସେ ଗୋଟିଏ କାନ୍ଦିରେ ଯୋଉଟା ପ୍ରଥମ ଥିବ, ବଡ଼ ବଡ଼ ଥିବ, ତଳକୁ ଆସିଲା କେମିତି ଛୋଟ ଛୋଟ ହେଇଯିବ। ଏଣୁ ଆମେ ଯଦି ମଣ୍ଡଳୀ ରୂପ ଶରୀରରେ ଗୁନ୍ଥା ହେଇଛୁ, ସତ୍ୟ ବାକ୍ୟରେ ଜନ୍ମ ପାଇ ପ୍ରଥମ ଫଳ ସ୍ୱରୂପ ହେବା ପାଇଁ ଚେଷ୍ଟା କରିବା, ଆଉ ସେଇ ଆଶୀର୍ବାଦରେ ରହିବା ପାଇଁ ବିଶେଷ ଭାବରେ ଯତ୍ନବାନ ହେବା। କାରଣ ପ୍ରଭୁ ଆମମାନଙ୍କୁ କାହିଁକି କିଭଳି ଭାବରେ ଆଉ ଆହ୍ୱାନ କରିଛନ୍ତି, ଆମେ ଦେଖୁଛୁ ଯେ ମହାଦୟାରେ ଆମମାନଙ୍କୁ ପ୍ରଭୁ ପୁନର୍ଜନ୍ମ ଦେଇଛନ୍ତି। ମହାଦୟାରେ ମାନେ ମାନବ ସମାଜକୁ ପ୍ରଥମରେ ଏ ଜଗତରେ ଏ ଧୂଳିର ଶରୀରରେ ସୃଷ୍ଟି କଲେ। ପୁଣି ପରମେଶ୍ୱର ଯେତେବେଳେ ଦେଖିଲେ ଯେ ମାନବ ସମାଜ ଆମମାନେ ନଷ୍ଟ ହେଇଗଲୁ, ତେଣୁ ତାଙ୍କ ମହାଦୟାରେ ପୁନର୍ଜନ୍ମ ଦେଲେ। ତେଣୁ ସେ ମହାଦୟାର ପୁନର୍ଜନ୍ମ ଗ୍ରହଣ ଯଦି ଆମେ କରୁ, ଆମେ ଧନ୍ୟ। ତେବେ ପ୍ରଥମ କୋଉଠି ଆମେ ଜନ୍ମ ହେବା? ସୁସମାଚାରରେ। ଯୋଉ ସୁସମାଚାର ମାନେ ତାର ଅର୍ଥ କଣ? ଭଲ ଖବର, ଭଲ କଥା। ଜଣେ ଯଦି ରାଗ କଥା କହିଲେ ସେଟା ହାଇ ଲାଗିବ କି ଆମକୁ? ନାଇଁ। ଆଉ ଯଦି ଭୁଲ କଥା କହିଲେ ଆମକୁ ଭଲ ଲାଗିବ କି? ନାଇଁ। ତେଣୁ ସୁସମାଚାରରେ ଜନ୍ମିବା, ଯୋଉଟା ଶୁଭ ସମ୍ବାଦ, ଭଲ ଖବର। ଦୂତ ଗୋଲାମାନଙ୍କୁ କହିଲେ ଯେ ଦେଖ, ମୁଁ ତୁମକୁ ଅତ୍ୟନ୍ତ ଆନନ୍ଦଜନକ ସୁସମାଚାର ଜଣାଉଅଛି। କଣ ସେ ସୁସମାଚାର? କାରଣ ଆଜି ତୁମ୍ଭମାନଙ୍କ ନିମନ୍ତେ ବେଥଲିମ ନଗରରେ ତ୍ରାଣକର୍ତ୍ତା କଣ କରିଛନ୍ତି? ସେଇଟା ହେଲା ସୁସମାଚାର। ମାନେ ତୁମେ ବନ୍ଦୀରେ ଅଛ, ପାପରେ ଅଛ, ଦୁଃଖରେ ଅଛ, କଷ୍ଟରେ ଅଛ, ସେଥିରୁ ଉଦ୍ଧାର କରିବା ପାଇଁ ଜଣେ ତ୍ରାଣକର୍ତ୍ତା ଜନ୍ମଗ୍ରହଣ କରିଅଛନ୍ତି। ଏହା ଘୋଷଣା କରିଥିଲେ ଦୂତ ଗାବ୍ରିଏଲ। ଆଉ ସେଇଟା ସେମାନେ ଶୁଣିଲେ, ବିଶ୍ୱାସ କଲେ, ସେ ପଲକୁ ଛାଡ଼ିଦେଲେ, ଗୁହାଳକୁ ଧାଇଁଲେ। କାରଣ ଦୂତ କହିଲେ ଗୁହାଳ କୁଣ୍ଡରେ ଜଣେ ଶିଶୁଙ୍କୁ ଲୁଗାରେ ଗୁଡ଼ା ହୋଇ ଶୋଇଥିବାର ଦେଖିବ। ତାପରେ ସେ ଦୂତମାନେ ଚାଲିଗଲେ। ତାଙ୍କୁ ଦେଖେଇବା ଯାଇ ସେମାନେ ଆଉ ରହିଲେ ନାହିଁ। କିନ୍ତୁ ଆମେ ସେ ସହରକୁ ଯାଇ ସେମାନେ ବୁଲୁଛନ୍ତି, କୋଉଠି ହେଇଥିବ। ଆଉ ଯାଉ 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 ଦେଖିଲେ ଗୋଟେ ଗୁହାଳ କୁଣ୍ଡରେ ଆଉ ଗୋଟେ ଛୁଆ ଶୋଇଛି, ତା ମା ବାପା ପାଖରେ ଅଛନ୍ତି। ହଁ, ଏଇଟା ତ ଗୁହାଳ ଘର। ଏଇଠି ସେମାନଙ୍କର ବିଶ୍ୱାସ ହେଲା। ସୁସମାଚାର ଶୁଣିଲେ, ପୁଣି କର୍ତ୍ତବ୍ୟ କର୍ମରେ ବିଶ୍ୱାସ କଲେ, ପୁଣି ଦେଖିଲେ ଏଇଟା ପ୍ରଭୁ ଯୀଶୁ ତ୍ରାଣକର୍ତ୍ତା। ଆଜି ହୁଏତ ଆମେ କେମିତି ଭାବରେ ଖୋଜୁଛୁ? ବଡ଼ ବଡ଼ ଘର ଭିତରେ ନା ଆଉ କୋଉଠି ଖୋଜୁଛୁ? ଆମେ କେମିତି ଯୀଶୁଙ୍କୁ ଖୋଜୁଛୁ? କି ପ୍ରକାର ସୁସମାଚାରରେ ବିଶ୍ୱାସ କରିଛୁ? ଆମ ନିଜର କର୍ତ୍ତବ୍ୟ କିଏ ଦାୟୀ ନୁହେଁ। ଗୋଲାମାନେ ବିଶ୍ୱାସ କଲେ, ଅଦୃଶ୍ୟ ଭାବରେ ଯୋଉ ଦୂତ ତାଙ୍କୁ ଦେଖାଦେଲେ ଆଉ କହିଦେଲା ପରେ ସେ ଆଉ ଅଦୃଶ୍ୟ ହେଇଗଲେ। କିନ୍ତୁ ସେମାନେ ବିଶ୍ୱାସ କଲେ ଯେ ସ୍ୱର୍ଗଦୂତ କହିଲେ, ଶୁଭ ସମ୍ବାଦ କହିଲେ, ସୁନ୍ଦର ଖବର କହିଲେ, ଉଦ୍ଧାରକର୍ତ୍ତାଙ୍କ କଥା କହିଲେ। ତେଣୁ ବିଶ୍ୱାସ କରି ପଲ ଅଛନ୍ତି, ସେ ପଲ ମେଣ୍ଢା ତାକୁ ଛାଡ଼ିଦେଇ ନଗର ଭିତରକୁ ଯାଏ ଖୋଜି ବୁଲୁଛନ୍ତି ରାତିରେ। ଆଉ ରାତିରେ ଖାଲି ଗୁହାଳ ମାନଙ୍କୁ ଯାଉଛନ୍ତି, ବଡ଼ ଘରକୁ ଯାଇନାହାନ୍ତି। ଆଉ ଖୋଜୁ ଖୋଜୁ ସେମାନେ ପାଇଗଲେ। ତେଣୁ ସୁସମାଚାରରେ ଜନ୍ମଗ୍ରହଣ ହେବା, ଶୁଭ ଖବର ବିଶ୍ୱାସ କରି ଆମ କର୍ତ୍ତବ୍ୟରେ ବିଶ୍ୱସ୍ତ ଭାବରେ ଖୋଜିବା ଦ୍ୱାରା ଆମେ ସୁସମାଚାରରେ ଜନ୍ମଗ୍ରହଣ କରିପାରିବା। ଦ୍ୱିତୀୟ ଆମେ ଦେଖିଲୁ ସତ୍ୟ ବାକ୍ୟରେ ଜନ୍ମ। ସତ୍ୟ ବାକ୍ୟ କଣ? ଆମେ ଯିହୋଶୂୟ ପୁସ୍ତକ 2 ପର୍ବରେ ଯଦି ଦେଖୁଛୁ, ମୁଁ ଘଟଣାଟା କହିଦେବି। ସେଇଠି ଲେଖାଯାଏ, ଯେତେବେଳେ ଇସ୍ରାଏଲ ଲୋକମାନଙ୍କୁ ସମଗ୍ର କିଣାନ ଦେଶ ଦେବା ପାଇଁ ପରମେଶ୍ୱରଙ୍କର ପ୍ରତିଜ୍ଞା ଅନୁସାରେ ଦିଆଗଲା, ଆଉ ଇସ୍ରାଏଲ ଲୋକମାନେ ସେ ଦେଶକୁ ଗଲାବେଳେ ଯର୍ଦ୍ଦନର ଆର ପାଖିରୁ ଆଉ ସେ ଯିରୀହୋ ଯିରୂଶାଲମ ନଗରକୁ ଲୋକମାନଙ୍କୁ ପଠେଇବା ପାଇଁ ଚେଷ୍ଟା କଲେ। ଯିହୋଶୂୟ ଦୁଇ ଜଣ ଲୋକମାନଙ୍କୁ ଡାକିଲେ, ଆଉ ତୁମେ ଯର୍ଦ୍ଦନ ନଦୀ ପାର ହୋଇ ଯିରୀହୋ ନଗରକୁ ଯାଇକି ତୁମେ ଦେଖ, ଆଉ ସେ ନଗର କେମିତିଟା, ତାର ଗଡ଼ କେମିତିଟା, ଆଉ ସେଠି କେମିତି ଲୋକମାନେ ଅଛନ୍ତି, ସେମାନେ ବଳିଷ୍ଠ ଲୋକ ନା ଦୁର୍ବଳ ଲୋକ, ଧନୀ ଲୋକ ନା ଗରିବ ଲୋକ, ସେମାନେ କଣ ଜ୍ଞାନ କୌଶଳରେ ଥିବା ଲୋକ ନା କେମିତି ଲୋକ, ତୁମେ ଯାଇକି ଦେଶ ଅନୁସନ୍ଧାନ କରି ଆସ। ଦୁଇ ଜଣ ଯୋଦ୍ଧାମାନେ ବାହାରିଲେ ଆଉ ସେମାନେ ଯିରୀହୋ ନଗରକୁ ଗଲେ। ଗଲାବେଳେ ତା ଯୋଉ ଗୋଟେ ନଗରକୁ ଗଲେ ଆଶ୍ରା ତ ଦରକାର। ବର୍ତ୍ତମାନ ସିନା ଆମମାନଙ୍କର ଅନେକ ଲଜ୍ ଅଛି, ଯାଇପାରିବା, ରହିପାରିବା, ଟଙ୍କା ଥିଲେ। ସେମାନେ ଗଲେ ଆଉ ଗୋଟେ ସ୍ତ୍ରୀ ଲୋକଙ୍କ ଘରେ ଯାଇ ଆଶ୍ରା ନେଲେ। ସେଇଠି ସେମାନେ ଆଶ୍ରା ନେଲା ବେଳେ ଦେଖ ସେ ସ୍ତ୍ରୀର ଜୀବନ, ସେ ଶୁଣିଛି ଯେ ମିଶରରୁ ପ୍ରଭୁଙ୍କର ମନୋନୀତ ଲୋକମାନେ ଆସୁଛନ୍ତି ଆଉ ପ୍ରଭୁ ସେମାନଙ୍କୁ ଏମିତି କରିଛନ୍ତି, ସୁଫ ସମୁଦ୍ର ଦୁଇ ଭାଗ କରିଦେଲେ। ଆମେ ତ ଗୋଟେ ଛୋଟ ଝରଣାକୁ ଦୁଇ ଭାଗ କରିପାରିବା ନାହିଁ, କିନ୍ତୁ ପରମେଶ୍ୱର ସୁଫ ସମୁଦ୍ର ଦୁଇ ଭାଗ କରିଦେଲେ। ସେ ଶୁଣିଛି ଯିରୀହୋରେ ଥାଏ, ଇଆଡ଼େ ଘଟିଛି ସୁଫ ସମୁଦ୍ରରେ, କିନ୍ତୁ ତା ଭିତରେ ବିଶ୍ୱାସ ହେଲା, ଆରେ ସମୁଦ୍ର ଦୁଇ ଭାଗ କରି ଆଉ ପ୍ରଭୁଙ୍କ ଲୋକମାନଙ୍କୁ କଢ଼େଇ ଆଣିଲେ। ସେ ବିଶ୍ୱାସ କଲା ପ୍ରଭୁଙ୍କ ବାକ୍ୟ ସୁସମାଚାର ଶୁଣି। ଆଉ ସେ ଶୁଣିଲା ଯେ ପରମେଶ୍ୱର ଦିନ ସମୟରେ ମେଘସ୍ତମ୍ଭ ଦେଇ ସେମାନଙ୍କୁ କଢ଼େଇ ନେଉଛନ୍ତି, ଖରା ବାଜୁନାହିଁ ସେମାନଙ୍କୁ। ବିଶ୍ୱାସ କରିଦେଲା ସୁସମାଚାର। ଆଉ ଶୁଣିଲା ଯେ ରାତ୍ରି ସମୟରେ ଅଗ୍ନିସ୍ତମ୍ଭ ଦେଇ ସେମାନଙ୍କୁ ରାତ୍ରିରେ କଷ୍ଟ ନ ପାଏ ଲାଇଟ୍ ଦେଇକି ନେଉଛନ୍ତି, ସେଇଟା ବି ଶୁଣିଲା, ବିଶ୍ୱାସ କଲା। ଆଉ ଶୁଣିଲା ଯେ ପ୍ରଭୁ ଆଉ କୋଉଠି ନାହିଁ, ଖାଲି ସ୍ୱର୍ଗରୁ ଖାଦ୍ୟ ଦେଇ ତୁମେ ଏଇଟା ସାଉଁଟି ଖାଇ ବଞ୍ଚ, ଆଉ 40 ବର୍ଷ ଯାଏ ଏଇଟା ଖାଇ ଚାଲ। ଶୁଣିଲା, ଏ ବିଶ୍ୱାସ କରୁଛି ଯେ ଏମିତିକା ଆଶୀର୍ବାଦ ପ୍ରାପ୍ତ ଲୋକମାନେ ଆସୁଛନ୍ତି। ଆଉ ସେ ଶୁଣି ହୃଦୟରେ ବିଶ୍ୱାସ କରିଥିବାରୁ ଯେତେବେଳେ ତା ଘରକୁ ସେଇ ଲୋକମାନେ ଗଲେ, ସେମାନଙ୍କୁ ଆଉ ସେ କିଛି ସନ୍ଦେହ ନ କରି ସାଙ୍ଗେ ସାଙ୍ଗେ ପଚାରିଲେ, ତୁମେ କିଏ? ସେମାନେ କହିଲେ, ଆମେ ଇସ୍ରାଏଲୀୟ ଲୋକମାନେ ଆଉ ଏ ଦେଶକୁ ଆସିଛୁ, ଖାଲି ଆସିଛୁ ଆମେ। ସେମାନେ ତ ସାଧାରଣ କହିବେ ନାହିଁ, କହିଲେ। ତାପରେ ସେ ବିଷୟ, ଏମାନେ ପ୍ରଭୁଙ୍କର ଲୋକ, ପରମେଶ୍ୱରଙ୍କର ମନୋନୀତ ଲୋକ, ଏମାନଙ୍କୁ ଆତିଥ୍ୟ କରିବି, ଆଶ୍ରା ଦେବି, ସାହାଯ୍ୟ କରିବି। କାରଣ ଯୀଶୁ ଯେତେବେଳେ ଗୋଟେ ଘଟଣା କହିଲେ ଯେ ମୁଁ କ୍ଷୁଧିତ ଥିଲି, ତୁମେ ମୋତେ ଖାଇବାକୁ ଦେଇଛ, ମୁଁ ନିରାଶ୍ରୟ ଥିଲି, ମୋତେ ତୁମେ ଆଶ୍ରା ଦେଇଛ, ମୁଁ ବିପଦରେ ଥିଲି, ମୋତେ ଉଦ୍ଧାର କରିଛ। ଠିକ ସେଇ କାର୍ଯ୍ୟ ସେ ଜଣେ ସ୍ତ୍ରୀ ଲୋକ କରିଥିଲା ଦୁଇ ଜଣ ପରମେଶ୍ୱରଙ୍କର ମନୋନୀତ ଲୋକମାନଙ୍କ ପାଇଁ। ଆଉ ଯେତେବେଳେ କଲା, ତାକୁ ଯାଇ ନଗର ଲୋକ ପଚାରିଲେ, ଦେଖ ତୁମ ଘରକୁ ଇସ୍ରାଏଲ ଲୋକମାନେ ଆସିଛନ୍ତି, ଏଇଟା ଆମେ ଶୁଣିଲୁ, କୋଉଠି ରଖିଛ କୁହ, କାରଣ ସେମାନେ ଦେଶ ଅନୁସନ୍ଧାନ କରିବାକୁ ଆସିଛନ୍ତି, ଆମେ ତାଙ୍କୁ ମାରିଦେବୁ। ଦେଖ ସେ ତାର ବିଶ୍ୱାସ କେମିତି, ତାର ସତ୍ୟ ବାକ୍ୟରେ କେମିତି ସେ ଜନ୍ମ ହେଉଛି ଆମେ ଦେଖିବା। ତାକୁ ସେ ଆମର ଭାଷାରେ ମେତା ବୋଲୁଛୁ ନାଇଁ କି, ସେଇଠି ଲୁଚେଇ ରଖିଦେଲା ଆଉ କହିଛି ସତ କଥା, ସେ ଦି ଜଣ ଆସିଥିଲେ, ମୋ ଘରକୁ ଆସିଥିଲେ, ମୋ ଘରେ କିଛି ସମୟ ରହିଲେ, ପୁଣି ସେମାନେ ପଳେଇଲେ, ଆଉ ଯର୍ଦ୍ଦନ କେ ଯାଏ ପାରି ହେଇଯାଇଥିବେ, ପଛେ ପଛେ ତୁମେ ଯାଇ ଦେଖ। ମାନେ ଦେଖନ୍ତୁ ତାର ବିଶ୍ୱାସ କେମିତି, ତାର କାମ କେମିତି। ସେ ଜାଣିଲା ଯାହା ପାଇଁ ସମୁଦ୍ର ଦି ଭାଗ ହେଇଛି, ଯାହା ପାଇଁ ଦିନ ବେଳେ ଛାଇ ମିଳୁଛି, ଯାହା ପାଇଁ ରାତିରେ ଅଗ୍ନିସ୍ତମ୍ଭ ମିଳୁଛି, ଯାହା ପାଇଁ ସ୍ୱର୍ଗରୁ ଖାଦ୍ୟ ଦିଆଯାଉଛି ଲକ୍ଷ ଲକ୍ଷ ଲୋକଙ୍କୁ, ସେମାନେ ପ୍ରଭୁଙ୍କର ଲୋକ, ଆଉ ଏମାନଙ୍କର ମୁଁ ସେବା କରିବି, ଆଶୀର୍ବାଦ ପାଇବି। ଏ ସୁସମାଚାର ବିଶ୍ୱାସ ତା ଭିତରେ ଥିଲା, ତେଣୁ ତାର କର୍ତ୍ତବ୍ୟରେ ସେ ଜିତିବା ସୁଯୋଗ ପାଇଲା। ଆମେ ସେଇଠି ଦେଖିବା ଯିହୋଶୂୟ ପୁସ୍ତକରେ ପ୍ରଭୁଙ୍କ ବାକ୍ୟ ଆମକୁ ଏଭଳି ଭାବରେ ସୁନ୍ଦର ପରାମର୍ଶ ଆଉ ଆଶୀର୍ବାଦ ଦିଏ। ଆଜିର ବିଶ୍ୱାସୀ ମଣ୍ଡଳୀ ଆମେ କିଭଳି ଭାବରେ ପ୍ରଭୁଙ୍କର ସେବା କରିବା ଆଉ ପ୍ରଭୁଙ୍କର ଆଶୀର୍ବାଦ ପାଇବା, ତାହା ଆମେ ବିଶେଷ ଭାବରେ ଦେଖିବା। ଯିହୋଶୂୟ 2 ପର୍ବର 12 ପଦ।
ଏଣୁ ଏବେ ବିନୟ କରୁଅଛି, ଏଣୁ ଏବେ ବିନୟ କରୁଅଛି, ତୁମ୍ଭେମାନେ ସଦାପ୍ରଭୁଙ୍କ ନାମରେ ମୋ ସଙ୍ଗେ ଏକ ଶପଥ କର।
ଠିଆ ହୁଅ, ଠିଆ
ମୁଁ ତୁମ୍ଭମାନଙ୍କ ପ୍ରତି ଦୟା କରିଅଛି। ଏ ହେତୁ ତୁମ୍ଭେମାନେ ମଧ୍ୟ ଯେ ମୋ ପିତୃକୁଳ ପ୍ରତି ଦୟା କରିବ, ଏ ବିଷୟରେ ମୋତେ ଏକ ସତ୍ୟ ଚିହ୍ନ ଦିଅ।
ସେ କଣ ମାଗିଲା?
ସତ୍ୟ ଚିହ୍ନ।
ତୁମେ ସତ୍ୟ ପରମେଶ୍ୱରଙ୍କର ଲୋକ, ତୁମେ ସତ୍ୟ ଚିହ୍ନ ଦିଅ। ତାପରେ ତାକୁ କେମିତି ସତ୍ୟ ଚିହ୍ନ ଦିଆଗଲା ଆମେ ଦେଖୁଛୁ ଯେ ତାକୁ ଗୋଟେ ଦଉଡ଼ି, ରଙ୍ଗ ଦଉଡ଼ିରେ ବାନ୍ଧି ସେ ଓହ୍ଲେଇ ଦେଲା, କହିଲା ଦେଖ ମୁଁ ତୁମକୁ ଓହ୍ଲେଇ ଦଉଛି, ଚାଲିଯାଅ। ତେବେ ପ୍ରଭୁଙ୍କ ଲୋକମାନେ କହିଲେ, ତୁମ ପିତୃ ଲୋକମାନଙ୍କର ଆଶୀର୍ବାଦ, ସେମାନଙ୍କର ଜୀବନ ଚାହୁଁଛ, ତୁମେ ବଞ୍ଚିବାକୁ ଚାହୁଁଛ, ଆତ୍ମିକ ଭାବରେ ସ୍ୱର୍ଗ ରାଜ୍ୟର ପ୍ରଜା ହେବାକୁ ଚାହୁଁଛ, ଠିକ ଅଛି, ଆମ କଥା ଶୁଣିବାକୁ ହେବ। କଣ? ଏ ଯୋଉ ଦଉଡ଼ି ବାନ୍ଧି ଏ ଝରକା ବାଟେ ଆମକୁ ଓହ୍ଲେଇ ଦେଲ, ଯୋଉ ଦଉଡ଼ିରେ ଆମକୁ ଓହ୍ଲେଇଛ, ସେଇ ଦଉଡ଼ି ଏ ନଗର ଆମର ହସ୍ତଗତ ହେବା ପର୍ଯ୍ୟନ୍ତ ରଖିବ। ଆରେ ଉଦ୍ଧାର ପାଇବ, ଆସ ଆମ ସହିତ ପଳେଇ ଆସ, ପଳେଇବା ବୋଲି ସିନା ହେବ। ନଗର ନଷ୍ଟ ହେଇଯିବ, ସମସ୍ତେ ମାରା ପଡ଼ିବେ, କିନ୍ତୁ ତୁମେ ସେଇ ନଗରରେ ଥାଅ, ଏ ଗୋଟିଏ ସତ୍ୟ ଚିହ୍ନ ତୁମେ ରଖ। ପ୍ରିୟ ପ୍ରଭୁଙ୍କ ପିଲାମାନେ, ସତ୍ୟ ବାକ୍ୟରେ ଜନ୍ମ ଭାରି କଷ୍ଟ। କେମିତିକା ମା ସେ ଦେଖନ୍ତୁ, ସେ ବିଶ୍ୱାସ କଲା, ଯାହା ପାଇଁ ସମୁଦ୍ର ଦୁଇ ଭାଗ, ଯାହା ପାଇଁ ସ୍ୱର୍ଗର ଖାଦ୍ୟ, ଯାହା ପାଇଁ ଦିନ ବେଳେ ମେଘସ୍ତମ୍ଭ, ଯାହା ପାଇଁ ରାତ୍ରି ବେଳେ ଅଗ୍ନିସ୍ତମ୍ଭ, ଯୋଉମାନଙ୍କର ଲୁଗା ଚିରା ହେଉନାହିଁ, ପାଦ ଫୁଲୁନାହିଁ, ସେମାନଙ୍କର ଜୋତା ଛିଣ୍ଡୁନାହିଁ, ଏପରି ଆଶୀର୍ବାଦ ପ୍ରାପ୍ତ ଲୋକମାନେ। ଆଉ ଆଙ୍କ କଥା ସତ କହିଲା, ଠିକ ଅଛି, ଆଉ କିଛି ପ୍ରଶ୍ନ ନାହିଁ। ସେ ଦଉଡ଼ି ବାନ୍ଧି ରଖିଲା। କୋଉ ପର୍ଯ୍ୟନ୍ତ? ଯୋଉ ପର୍ଯ୍ୟନ୍ତ ନଗରର ଗଡ଼ ଭାଙ୍ଗି ନାହିଁ ସେ ପର୍ଯ୍ୟନ୍ତ ସେଇଠି ସେ ଅଛି। ସମସ୍ୟା ଦୁଃଖ ଆସିଲା, ପ୍ରଭୁଙ୍କ ଲୋକମାନେ ଚତୁର୍ଦିଗ ସାତ ଥର ପ୍ରଦକ୍ଷିଣ କରି ଜୟଧ୍ୱନି ଦେଉ ଦେଉ ଗଡ଼ ଭାଙ୍ଗିଗଲା। ମାତ୍ର ସେ ଗଡ଼ ଉପରେ ତା ଘର ଅଛି, ସେ ସୁରକ୍ଷିତ। ସେ ଘର ଭିତରେ ଯେତେ ଲୋକ ଅଛନ୍ତି ସୁରକ୍ଷିତ। କାହିଁକି? ସେ ସତ୍ୟ ବାକ୍ୟରେ ଜନ୍ମ ନେଇଛନ୍ତି। ଆଜିର ପ୍ରଭୁଙ୍କ ପିଲାମାନେ, ଆମେ ସତ୍ୟ ବାକ୍ୟରେ କେତେ ଦୂର? ହୁଏତ ସେ କହିଥାନ୍ତା, ଏ ଇସ୍ରାଏଲ ଲୋକମାନଙ୍କୁ ମୁଁ ଘରେ ରଖିବାକୁ ଦେଲି, ଖାଇବାକୁ ଦେଲି, ମୋ ନଗରର ଲୋକମାନେ ପଚାରିବାକୁ ଆସିବା ବେଳେ ମୁଁ ସେମାନଙ୍କୁ ମିଛ କହିଲି, ସେମାନେ ପଳେଇଲେ ବୋଲି କହିଲି, ଆଙ୍ଗେ ପଳେଇଲେ, ଏବେ ଆମେ ମରିଗଲୁ, ତାର କି ସେବକ? କିଛି ବିଚାର ନାହିଁ। ବିଶ୍ୱାସ କଲା, ଏମାନେ ପ୍ରଭୁଙ୍କର ଲୋକ, ଆଉ ଯାହା କହୁଛନ୍ତି ସତ, ଆଉ ଏମାନଙ୍କ ଦ୍ୱାରା ମୋର ରକ୍ଷା ଅଛି। ସେ ବିଶ୍ୱାସ କଲା। ଆଜି ସତ୍ୟ ବାକ୍ୟରେ ଜନ୍ମଗ୍ରହଣ କରିଥିବା ପିଲାମାନେ, ଆମର ସେମିତି ବିଶ୍ୱାସ ଅଛି ତ? ଦୁଃଖ ଆସିଲେ ମଧ୍ୟ ଦୃଢ଼ ଭାବରେ ରହିବା ପାଇଁ। କାରଣ ଯେତେବେଳେ ନଗରର ଗଡ଼ ଭାଙ୍ଗିଗଲା, ସେ ଗଡ଼ ଉପରେ ସେ ସ୍ତ୍ରୀ ଲୋକର ଘର, କିନ୍ତୁ ପ୍ରଭୁଙ୍କ ବାକ୍ୟ ଅଛି, ତୁମେ ଏଇ ଦଉଡ଼ି ଏଇଠି ରଖିଥିବ ଆମେ ନଗରକୁ ଆସିବା ପର୍ଯ୍ୟନ୍ତ। ଗଡ଼ ଭାଙ୍ଗିଗଲା, କିନ୍ତୁ ଯୋଉଠି ତା ଘର ଅଛି ଘର ଭାଙ୍ଗି ନାହିଁ, କାରଣ ସେଇଠି ସତ୍ୟ ଚିହ୍ନ ଅଛି, ପରମେଶ୍ୱରଙ୍କର ଲୋକମାନଙ୍କର ଆଶୀର୍ବାଦ ଅଛି। ପ୍ରଭୁଙ୍କ ପିଲାମାନେ, ଆଜି ଯଦି ଆମେ ସତ୍ୟ ବାକ୍ୟରେ ରହିବା, ରକ୍ଷା ପାଇବା। ମିଶରରେ ଯେତେବେଳେ ଉଦ୍ଧାର କରିବା ପାଇଁ ଆଉ ପରମେଶ୍ୱରଙ୍କ ଦ୍ୱାରା ପ୍ରଭୁ ଚାହିଁଲେ, ମୋଶାଙ୍କ ଦ୍ୱାରା ପ୍ରଭୁ ଚାହିଁଲେ, କହିଲେ ତୁମର ବାଜୁବନ୍ଧରେ, ମାନେ ଦ୍ୱାରବନ୍ଧରେ ମେଷ ମାରିବ, ତା ରକ୍ତ ତୁମେ ଲଗେଇବ, ଯୋଉ ଘରେ ସେ ରକ୍ତ ଥିବ ସଂହାରକ ଦୂତ ସେଠିକି ଯିବ ନାହିଁ, କିନ୍ତୁ ଯେ ସେ ରକ୍ତ ଡେଇଁକି ବାହାରକୁ ଯିବ ସେ ମରିବ। ସେମାନେ ସତ୍ୟ ଚିହ୍ନ ଦୃଢ଼ ଭାବରେ ଗ୍ରହଣ କରି ସମଗ୍ର ମିଶର ଦେଶର ହାହାକାର, ରୋଦନ, କ୍ରନ୍ଦନ, କିନ୍ତୁ ଏମାନେ ଯେଉଁମାନେ ବିଶ୍ୱାସରେ ସତ୍ୟ ଚିହ୍ନ ରଖିଲେ ଉଦ୍ଧାର ପାଇଲେ, ଶାରୀରିକ ଭାବରେ, ଆତ୍ମିକ ଭାବରେ। ଏଣୁ ପ୍ରିୟ ପ୍ରଭୁଙ୍କ ପିଲାମାନେ, ଆଜି ଯଦି ଆମେ ଯୀଶୁଙ୍କୁ ବିଶ୍ୱାସ କରିଛୁ, ଆମେ ଜଗତରେ ଅଛୁ। ରାହବ ଜଗତରେ ଯିରୀହୋରେ ଥିଲା, ଗଡ଼ ଭାଙ୍ଗିଯିବା ପର୍ଯ୍ୟନ୍ତ ଥିଲା, ହାହାକାର କାନ୍ଦିବା ଶବ୍ଦ ଶୁଣିବା ପର୍ଯ୍ୟନ୍ତ ଥିଲା, କିନ୍ତୁ ତାର ଭରସା ଥିଲା, ମତେ ସତ୍ୟ ଚିହ୍ନ ମିଳିଛି, ନିଶ୍ଚିତ ମୋର ଉଦ୍ଧାର ହେବ। ଆଉ ସେମିତି ଏକା ଯିହୋଶୂୟ କହିଲେ, ଯାଅ, ଯୋଉ ସ୍ତ୍ରୀ ତୁମକୁ ରକ୍ଷା କରିଛି ତାର ସମସ୍ତଙ୍କୁ ତୁମେ ଆଣ। ଏହା ଚାଲିଛି, ଘୋଡ଼ା କଟା ସବୁ କ୍ରନ୍ଦନ ଚାଲିଛି, ଉଦ୍ଧାର ପ୍ରାପ୍ତ ହେଇ ଚାଲି ଯାଇଥିଲେ। ଏଣୁ ପ୍ରଭୁଙ୍କ ପିଲାମାନେ, ଆମେ ମନେ ରଖିବା, ସୁସମାଚାରରେ ଜନ୍ମ ହେବା, ସତ୍ୟ ବାକ୍ୟରେ ଦିଟା ଆଜି ପାଇଁ ଥାଉ, ବଳକାଟା ପରେ ହଉ କି? ଆଉ ସମୟ ବେଶୀ ହେଇଛି, ଶେଷ ପ୍ରାର୍ଥନା କଲେ ଡୁବନ ପାଇବା ପିଲା କି? ହଉ। ପବିତ୍ର ପିତା ପରମେଶ୍ୱରଙ୍କର ଗଭୀର ପ୍ରେମ, ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମହା ଅନୁଗ୍ରହ ଏବଂ ଦୟା, ନିତ୍ୟ ନିତ୍ୟ ସାହାଯ୍ୟକାରୀ ପବିତ୍ର ଧର୍ମାତ୍ମାଙ୍କ ଚିରନ୍ତନ ଶାନ୍ତି, ଶକ୍ତି, ସୁମଧୁର ସହଭାଗିତା ଆମ ସମସ୍ତଙ୍କ ସହିତ ସଦା ସର୍ବଦା ସହବର୍ତ୍ତୀ ହେଉନ୍ତୁ।